ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ଼ ଆଇଡେଣ୍ଟିଟି ଡକ୍ୟୁମେଣ୍ଟର ପ୍ରପର୍ ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରଥମ କଥା ହେଉଛି, ଆମର 4.5 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆର୍ବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆର୍ବିଆଇରେ ଏଇଟା ରହିଛି। ଆର୍ବିଆଇରେ 10ଟି ନୋଟ୍, ଟୋଟାଲ୍ 20,000 ଟଙ୍କା ପର୍ଯ୍ୟନ୍ତ ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ଼ ଡକ୍ୟୁମେଣ୍ଟ, ଯେଉଁଗୁଡ଼ା ଆଧାର, PAN, passport, NREGA card, driving licence, ଏଗୁଡ଼ିକ ଦେଇ ତା'ର ବଦଳେଇ ପାରିବେ କାଉଣ୍ଟରରେ। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟ୍ରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରା ଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାଫାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ ଦୁଇ ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ।
ସାର୍, ଏଇଟା ତ ନିଶ୍ଚିତ ଭାବେ ଚାଲିଛି। ଇଓଡବ୍ଲ୍ୟୁ ଟିମ୍ ଆସିଥିଲା, ଆପଣଙ୍କ ସହିତ କ'ଣ ଆଲୋଚନା କଲା?
ଇଓଡବ୍ଲ୍ୟୁ ଟିମ୍ ଏପର୍ଯ୍ୟନ୍ତ ଆଲୋଚନା କରିନି। ଆମର ଭିତରକୁ ଯାଇଛନ୍ତି
ଇଡିର ଏକ ଟିମ୍ ମଧ୍ୟ ଆସିଛି।
ନାଇଁ, ଶୁଣନ୍ତୁ,
ସେମାନେ କିଛି ଆପଣଙ୍କୁ ଅଫିସିଆଲି କିଛି ପରମିସନ ବା କିଛି ଆଲୋଚନା?
ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକ୍ୟୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ
ସାର୍, କୁହାଯାଉଛି ଯେ ଏଇ ଯୋଉ କିଛି ଦିନ ହେଲା ଦେଖିବାକୁ ମିଳୁଛି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ କିଛି ଲୋକଙ୍କ ପାଇଁ ଟଙ୍କା ଚେଞ୍ଜ କରୁଛନ୍ତି, ସେମାନେ କମିଶନ ନେଉଛନ୍ତି ଏବଂ ସେଇ ଜିନିଷକୁ ନେଇ ଏ ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ିକ ଯାଞ୍ଚ କରୁଛନ୍ତି। ଯେମିତି ଆପଣ କାଲି କହିଥିଲେ, ସେମାନେ ଯଦି ତାଙ୍କୁ ଟ୍ରାପ୍ କରିବାକୁ ଚାହିଁବେ, ସେମିତି କିଛି ସାର୍ ପ୍ରମାଣ ରହୁଛି ଆପଣଙ୍କ ପାଖରେ ଯେଉଁଟା ହେଲ୍ପଫୁଲ୍ ହେବ ତାଙ୍କ ଇନଭେଷ୍ଟିଗେସନ ପାଇଁ?
ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ଼ ଆଇଡେଣ୍ଟିଟି ଡକ୍ୟୁମେଣ୍ଟର ପ୍ରପର୍ ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହେଉ, ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡ଼ିଂ ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, ସିସିଟିଭି ରେକର୍ଡ଼ିଂ ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ତାର ବାହାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦାୟରାର ବାହାରେ, ତେଣୁ ସେ ବିଷୟରେ ଆମେ ବେଶୀ କିଛି
ସାର୍, ଗୋଟେ ବ୍ୟକ୍ତି କେତେ ବଦଳାଇ ପାରିବ ଦିନକୁ, କେତେ ଦିନ କେମିତି ରହିଛି?
ଦିନକୁ ଆମର ଲେଖାଯାଇ ନାହିଁ। ଆମର ଯେଉଁ 30 ସେପ୍ଟେମ୍ବରରେ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ଲେଖା ହେଇଛି ଯେ 10ଟି ଥରକୁ 10ଟି ନୋଟ୍ ବଦଳେଇ ପାରିବ ଜଣେ।
ଗୋଟେ ବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ?
ଆମର ଯାହା ନିୟମ ରହିଛି, ମୁଁ ସେତିକି ନିୟମ ବିଷୟରେ କହିପାରିବି। ଆଉ ଯାହା ନିୟମ ରହିଛି, ଆମେ କଡ଼ାକଡ଼ି ଭାବରେ ସେଇ ନିୟମକୁ ଫଲୋ କରୁଛୁ।
ତା ମାନେ ଗୋଟେ ବ୍ୟକ୍ତି ବି 10 ଥର ଆସିକି 10 ମାନେ 10,000 20,000 ଲେଖା ବଦଳେଇ ପାରିବ। ଆପଣ ଗୋଟିଏ ଥର କହୁଛନ୍ତି, ତାର ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ୍ ହେବା ଦରକାର, ସେ ତାର କିଛି ଲିମିଟ୍ ଅଛି କି?
ସେଇଟା ଆପଣ ଏଠି ତ ଆକାଉଣ୍ଟ ନାହିଁ, ରିଜର୍ଭ ବ୍ୟାଙ୍କରେ କାହାର ବ୍ୟକ୍ତିଗତ ଆକାଉଣ୍ଟ ନଥାଏ। ଏଇଟା ତାଙ୍କର ବଦଳେଇକି ତାଙ୍କର ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଦେଇକି ସେମାନେ କରୁଛନ୍ତି। ଥରେ, ଦୁଇଥର, ତିନିଥର ବିଷୟରେ ମୁଁ କହିପାରିବି ନାହିଁ। ଆମର ନିୟମ ହେଉଛି, ଥରେ ଆସିଲେ କାଉଣ୍ଟରରେ ଆମେ ତାଙ୍କ ଡକ୍ୟୁମେଣ୍ଟ ରଖୁଛୁ, ଭେରିଫାଏ କରୁଛୁ, ତାଙ୍କୁ 10ଟି ନୋଟ୍, ଅପ୍ ଟୁ 10ଟି ନୋଟ୍ ଯାହା ସେ ଆଣିଥିବେ ତାଙ୍କୁ ବଦଳେଇକି ଦେଉଛୁ।
ସାର୍, ପରବର୍ତ୍ତୀ ସମୟରେ ଯଦି ଯାଞ୍ଚ କରାଯିବ, ଗୋଟିଏ ଲୋକ କେତେ ଥର ଆସିଛି, ଅଧିକା ଯଦି ତାଠୁ ବାହାରିଲା, ତା ଇନକମ୍ରୁ ଅଧିକା, ତା ଘରେ କିଛି, ସେମିତି ଆପଣଙ୍କ?
ଆଉ ଥରେ କହି ରଖେ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍କୋପ୍ର ଇଏ ବାହାରେ, ଆପଣ ସେଇଟା ଯେଉଁ ଏଜେନ୍ସିର ବା ଯାହାର କର୍ତ୍ତବ୍ୟ, ସେମାନେ ସେଇଟା କରିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ ଲୋକ ଆସିଲେଣି, କେତେ ଟଙ୍କା ସାର୍ ଆସିଲାଣି?
ଆମର ଦିନକୁ 600ରୁ 700 ଲୋକ ଆସୁଛନ୍ତି। ଦିନକୁ ପ୍ରାୟ 1.5 କୋଟି ଆରାଉଣ୍ଡ ଆମେ ବଦଳ କରୁଛୁ।
ସାର୍, ଅକ୍ଟୋବର 7 ଯାଏଁ ଥିବାବେଳେ ସମୟସୀମା, ଆରବିଆଇର ଗାଇଡ଼ଲାଇନ୍ସ କେବେ ଯାଏଁ ଅଛି?
ଆଜିକା ଦିନରେ ଆମର 2000 ଟଙ୍କା ହେଉଛି ଗୋଟେ ଲିଗାଲ ଟେଣ୍ଡର। ଆଜିକା ଦିନରେ ଆମର ଶେଷ ସୀମା କୌଣସି ଡିକ୍ଲେୟାର କରାଯାଇ ନାହିଁ ଏବଂ ସେଥିପାଇଁ ଲୋକମାନେ କୌଣସି ର୍ୟୁମର ବା କୌଣସି ଏଇ ପ୍ରକାର ନ୍ୟୁଜ୍ରେ ବିଭ୍ରାନ୍ତ ହେବା ଉଚିତ ନୁହଁ। ଆମର ଆଜିକା ଦିନରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ଏବଂ ଶେଷ ସୀମା ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଆନାଉନ୍ସ କରାଯାଇ ନାହିଁ।
ସାର୍, ଆକାଉଣ୍ଟଧାରୀଙ୍କ ପାଇଁ କୌଣସି ଲିମିଟ୍ ରହିଛି କି? ଯଦି
ନା, ଜଣେ ଆକାଉଣ୍ଟକୁ କୌଣସି ଲିମିଟ୍ ନାହିଁ। ଆକାଉଣ୍ଟକୁ ଯେତେ ଟଙ୍କା ହେଲେ ମଧ୍ୟ ସେମାନେ ଡିପୋଜିଟ୍ କରିପାରିବେ ଆକାଉଣ୍ଟରେ। ସେମିତି ଆମେ ତାଙ୍କର ପ୍ୟାନ୍ ନମ୍ବର ଆଉ ଯାହା ଡକ୍ୟୁମେଣ୍ଟ ନେଇ ଆମେ ତାଙ୍କୁ, ସେଥିପାଇଁ ଗୋଟେ ଅଲଗା ପ୍ୟାନ୍ ନମ୍ବର ଦରକାର, ତେଣୁ ସେତକ ନେଇ ଆମେ ତାଙ୍କ ପାଖରୁ କରୁଛୁ। ଏବଂ ଆପଣ ଏଇଠି ଯେଉଁ ଲାଇନ୍ ଦେଖୁଛନ୍ତି, ଆଜି ଆମେ ଭିତରେ 250 ଲୋକଙ୍କ ପାଇଁ ବସିବା ପାଇଁ ରଖିଛୁ। ସେମାନଙ୍କ ପାଇଁ ପାଣି, ଫ୍ୟାନ୍, ସାମିଆନା ସବୁ ରଖିଛୁ। ସିନିୟର ସିଟିଜେନ୍, ଲେଡ଼ିଜ୍, ସେମାନଙ୍କ ପାଇଁ ଅଲଗା କାଉଣ୍ଟର ରଖିଛୁ। ଏବଂ ଆଉ ଯେଉଁ ଅଲଗା ଫାସିଲିଟିଟି କହିଲି ଯେ ଯେଉଁମାନେ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କେମିତି କରିଦେଇ ହେବ, ସେଥିପାଇଁ ଅଲଗା ଫାସିଲିଟି ଗେଟ୍ ଭିତରେ ଜଷ୍ଟ ଅଲଗା କରିକି ରଖିଛୁ ସମସ୍ତଙ୍କୁ ସୁବିଧା ଦେବା ପାଇଁ।
ଓକେ।